ତ ଏହି ଭିଡ଼ିଓରେ ଆମେ ବୁଝିବା ଅମ୍ଳ ଆଉ କ୍ଷାରକର ରାସାୟନିକ ଧର୍ମ ବିଷୟରେ। ପୂର୍ବରୁ ମୁଁ ତୁମକୁ ଅମ୍ଳ ବିଷୟରେ ବୁଝେଇ ଦେଇଛି, କ୍ଷାରକ ବିଷୟରେ ବୁଝେଇ ଦେଇଛି ଏବଂ ଅମ୍ଳ ଆଉ କ୍ଷାରକକୁ ଚିହ୍ନିବା ପାଇଁ କିପରି ସୂଚକର ବ୍ୟବହାର କରାଯାଏ ସେ ବିଷୟରେ ବି ବୁଝେଇ ଦେଇଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅମ୍ଳ ଆଉ କ୍ଷାରକର ରାସାୟନିକ ଧର୍ମ ବା chemical property of acids and bases ବିଷୟରେ। ଅମ୍ଳ ଆଉ କ୍ଷାରକ କିପରି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ଆଉ ରାସାୟନିକ ପ୍ରତିକ୍ରିୟା କରିବା ଫଳରେ କ'ଣ ଉତ୍ପନ୍ନ ହୁଏ, ଚାଲ ଏ ବିଷୟରେ ବୁଝିବା। ତ ପ୍ରଥମେ ଆମେ ଜାଣିବା ଯେ ଅମ୍ଳ ଆଉ କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି କି ନାହିଁ। ତ ହେଡ଼ିଂ ଦିଅ ଯେ ଅମ୍ଳ ଓ କ୍ଷାରକର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା। ପୂର୍ବରୁ ତମେ ଜାଣିଛ ଯେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ। କିପରି କରେ ନା ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଧାତୁର ସଂକ୍ଷାରଣ କରିଥାଏ। ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟ ଯେତେବେଳେ ପଢ଼ିଥିଲୁ, ସେତେବେଳେ ବୁଝିଥିଲୁ ଯେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଧାତୁର ସଂକ୍ଷାରଣ କରିଦିଏ, ଧାତୁକୁ କ୍ଷୟ କରିଦିଏ, ଧାତୁରେ ରଷ୍ଟ ଲାଗିଯାଏ, ଜାଣିଛ କି ନାହିଁ, କଳଙ୍କି ଲାଗିଯାଏ, ସେ ବିଷୟରେ ଆମେ ଜାଣିଛୁ। କିନ୍ତୁ କ୍ଷାରକ ମଧ୍ୟ ଧାତୁ ସହିତ ପ୍ରତିକ୍ରିୟା କରିଥାଏ, ଏହା ଆମେ ଜାଣିନଥିଲୁ, କିନ୍ତୁ ଏଠି ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଯେ ଅମ୍ଳ ଧାତୁ ସହିତ କିପରି ପ୍ରତିକ୍ରିୟା କରେ, ତାପରେ ଦେଖିବା କ୍ଷାରକ ଧାତୁ ସହିତ କିପରି ପ୍ରତିକ୍ରିୟା କରେ। ଦେଖ, ଯେତେବେଳେ କୌଣସି ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ଲେଖିଦେବା ଏଠି ଯେ ଅମ୍ଳ ଯେତେବେଳେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସିଏ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ସେହିପରି ଯେତେବେଳେ କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସିଏ ମଧ୍ୟ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ତ ଏକଥା ବି ଲେଖିଦେବା ଯେ କ୍ଷାରକର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ବୁଝିପାରୁଛ? ତ ବର୍ତ୍ତମାନ ଏକ୍ଜାମ୍ପଲ୍ କିଛି ନେଇଯିବା ଯେ ଅମ୍ଳ କିପରି ଧାତୁ ସହିତ ପ୍ରତିକ୍ରିୟା କରିକି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ। ଦେଖ, ଗୋଟେ ଅମ୍ଳର ଏକ୍ଜାମ୍ପଲ୍ ନେଇଯିବା ଆମେ HCl, hydrochloric acid. Hydrochloric acid ହେଉଛି ଗୋଟେ ସବଳ ଅମ୍ଳ। ତା ସହିତ ଗୋଟେ ଧାତୁର ପ୍ରତିକ୍ରିୟା କରିବା, ଜିଙ୍କ ଧାତୁର ପ୍ରତିକ୍ରିୟା କରିବା, ଆଉ ଆମେ ପାଇବା zinc chloride ZnCl2 plus hydrogen gas ପାଇବା ଆମେ। ବୁଝିପାରୁଛ? ତ ବର୍ତ୍ତମାନ ଅମ୍ଳ ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଧାତୁ ହେଉଛି ଆମର ଜିଙ୍କ, ଆଉ ଯାହା ଉତ୍ପନ୍ନ ହେଲା ପ୍ରଡକ୍ଟ ସାଇଡ଼୍ରେ ସେ ହେଉଛି ଜିଙ୍କ କ୍ଲୋରାଇଡ୍, ଯେଉଁଟାକି ଗୋଟେ ଲବଣ ଅଟେ, ଆଉ ତା ସହିତ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବି ନିର୍ଗତ ହେଇଛି। ବର୍ତ୍ତମାନ ଆମେ ଜାଣିପାରୁଛେ ଯେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ସୃଷ୍ଟି କରୁଛି ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ଏଠି ଦେଖ, ସମୀକରଣଟା ଆମର ସମତୁଲ ନାହିଁ, କାହିଁକି ନା କ୍ଲୋରିନ୍ ପ୍ରଡକ୍ଟ ସାଇଡ଼୍ରେ ଦୁଇଟା ଅଛି କିନ୍ତୁ ରିଏକ୍ଟାଣ୍ଟ ସାଇଡ଼୍ରେ ଗୋଟେ ଅଛି। ହେଲା, ଏଠି ଗୋଟେ ଅଛି କ୍ଲୋରିନ୍, ଏଠି ଦୁଇଟା ଅଛି। ତ ଆମେ କ'ଣ କରିବା, କ୍ଲୋରିନ୍କୁ ଦୁଇଟା କରିଦେବା ଏଠି। 2HCl plus Zn that gives ZnCl2 plus H2। ସମତୁଲ ହେଇଯାଇଛି କି? ହାଇଡ୍ରୋଜେନ୍ ଏପଟେ ଦୁଇଟା, ଏପଟେ ବି ଦୁଇଟା, କ୍ଲୋରିନ୍ ଏପଟେ ଦୁଇଟା ଅଛି, ଏପଟେ ବି ଦୁଇଟା ଅଛି, ଜିଙ୍କ ରିଏକ୍ଟାଣ୍ଟ ସାଇଡ଼୍ରେ ଗୋଟେ ଅଛି ଆଉ ପ୍ରଡକ୍ଟ ସାଇଡ଼୍ରେ ବି ଗୋଟେ ଅଛି। ହଁ, ତ ଆମର ରାସାୟନିକ ସମୀକରଣଟି ସମତୁଲ ହେଇଯାଇଛି। ବର୍ତ୍ତମାନ ଦେଖ, ଏଠି କ'ଣ ହେଉଛି ନା ଜିଙ୍କ ହାଇଡ୍ରୋଜେନକୁ ତା ଜାଗାରୁ ବିସ୍ଥାପିତ କରିକି ସେ କ୍ଲୋରିନ୍ ସାଙ୍ଗରେ ମିଶି ଯାଉଛି। ବୁଝିପାରୁଛ କି ନାହିଁ? ଜିଙ୍କ କ'ଣ କହୁଛି? ହାଇଡ୍ରୋଜେନକୁ ଉଠେଇ ଦେଉଛି, କାଢ଼ି ଦେଉଛି ତାକୁ, ପଳା, ମୁଁ ତୋ ଜାଗାରେ ବସିବି। ଏଠି ବସି ହେଉଛି ଆସିକି ହାଇଡ୍ରୋଜେନ୍ ଜାଗାରେ, ସେଇଥିପାଇଁ ସେ ଜିଙ୍କ କ୍ଲୋରାଇଡ୍ ତିଆରି କରୁଛି। ବୁଝିପାରୁଛ କି ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯିବ, କାହିଁକିନା ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରୁଛି। ଏଇଟା ହେଉଛି ଗୋଟେ ଯୌଗିକ, ତା ମୌଳିକକୁ କାଢ଼ି ଫିଙ୍ଗିଦେଲା ହାଇଡ୍ରୋଜେନକୁ, ପଳା। ହାଇଡ୍ରୋଜେନ୍ ବିଚାରା କାନ୍ଦୁଣ ମାନ୍ଦୁଣ ହେଇକି ବାହାରେ ବସିଛି। ବୁଝିପାରିଲ ନା ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠି ଦେଖ, ଆମେ H2SO4 ନେଇଯିବା ଅମ୍ଳ ପାଖରେ, ଆଉ H2SO4ର ରାସାୟନିକ ପ୍ରତିକ୍ରିୟା କରାଇବା ସେଇ ଜିଙ୍କ ଧାତୁ ସହିତ। ଆମେ ପାଇବା ZnSO4 plus H2, H2 gas ବାହାରିଯିବ ଆମର, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଏଠି ଦେଖ, H2SO4 ହେଉଛି ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ ବି ଗୋଟେ ସବଳ ଅମ୍ଳ, ହେଲା, ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଏଟା, ସବଳ ଅମ୍ଳ ସଲଫ୍ୟୁରିକ୍ ଏସିଡ୍। ସେ ଜିଙ୍କ ସହିତ ପ୍ରତିକ୍ରିୟା କରିକି ଏ ଯେଉଁ ZnSO4 ତିଆରି କରୁଛି, ଏ ହେଉଛି ଆମର ଲବଣ ବା ସଲ୍ଟ। ବୁଝିପାରୁଛ? ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଛି। ତାପରେ ଦେଖିବା, ଦେଖ, ଅମ୍ଳ ବିଷୟରେ ଆମେ କ୍ଲାରିଫାଏ ହେଇଗଲେ ବର୍ତ୍ତମାନ ଯେ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରାଉଛି। ବର୍ତ୍ତମାନ ଆମେ କ୍ଷାରକ ବିଷୟରେ ଦେଖିବା ଯେ କ୍ଷାରକ ବି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି କି। ଦେଖିନେବା, ଗୋଟେ କ୍ଷାରକର ଏକ୍ଜାମ୍ପଲ୍ ନେଇଯିବା ଆମେ।
NaOH, sodium hydroxide, ଇଏ ଗୋଟେ ସବଳ କ୍ଷାରକ। ୟା ସହିତ ଯେତେବେଳେ ଆମେ ସେହି ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟା କରାଇବା, ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟା କରିବା, ଆମେ ପାଇବା Na2ZnO2। ଇଏ ହେଉଛି ସୋଡ଼ିୟମ ଜିଙ୍କେଟ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ବୁଝିପାରିଲେ କି ନାହିଁ? Na2ZnO2 ହେଉଛି ସୋଡ଼ିୟମ ଜିଙ୍କେଟ୍, ଯାହାକି ଗୋଟେ ଲବଣ ଅଟେ। ସୋଡ଼ିୟମ ଜିଙ୍କେଟ୍ ମନେ ରଖିବ ୟାର ନାଁ, ହୁଏତ ତୁମେ ନୂଆ ଶୁଣୁଥିବ ସୋଡ଼ିୟମ ଜିଙ୍କେଟ୍ର ନାଁ, ଇଏ ହେଉଛି ଗୋଟେ ଲବଣ। ଚାଲ, ଏଠାରେ କ୍ଷାରକ କିଏ? ଏଠାରେ କ୍ଷାରକ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଧାତୁ କିଏ? ଧାତୁ ହେଉଛି ଜିଙ୍କ। ଯେତେବେଳେ କ୍ଷାରକ ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେତେବେଳେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ବୁଝିପାରୁଛ କି ନାହିଁ? ତ ଏଥିରୁ ଆମେ ଜାଣିଲେ ଯେ ଅମ୍ଳ ହେଉ କିମ୍ବା କ୍ଷାରକ ହେଉ, ସେମାନେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଲା ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା ଘଟିକି ଆଉ କ୍ଷାରକ ସହିତ ଧାତୁର ପ୍ରତିକ୍ରିୟା ଘଟିକି, ଏ ପ୍ରକୃତରେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି କେମିତି ଜାଣିବା ଆମେ? ଏ ସତରେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି? ହାଇଡ୍ରୋଜେନ୍ ନ ବାହାରିକି ଯଦି କ୍ଲୋରିନ୍ ଗ୍ୟାସ୍ ବାହାରୁଥିବ, ହେଲା, କିମ୍ବା ଯଦି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବ, ହେଇଥାଇପାରେ। ତ କେମିତି ଟେଷ୍ଟ କରିବା ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି? ତ ଟେଷ୍ଟ କରିବା ପାଇଁ ପଡ଼ିବ ନା ଆମକୁ। ତ ପରୀକ୍ଷା କରିବା ଯେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନର ପରୀକ୍ଷା ହେଲା। ତ କେଉଁଠି କରିବା? ମୁଁ ଏଇଠି ଲେଖିଦେଉଛି, ଲେଖ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ପରୀକ୍ଷା, ଯେ ପ୍ରକୃତରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି କି ନାହିଁ ସେଇଟା ଆମେ ପରୀକ୍ଷା କରିବା। ତ ମୁଁ ଏଠି କ'ଣ କରିବି, ଗୋଟେ ଷ୍ଟାଣ୍ଡ ଆଣିବି, ଷ୍ଟାଣ୍ଡରେ ଗୋଟେ ପରୀକ୍ଷା ନଳୀ ବସେଇଦେବି। ଏମିତି ମୋ ପାଖରେ ଗୋଟେ ପରୀକ୍ଷା ନଳୀ ଅଛି, ପରୀକ୍ଷା ନଳୀ ତାକୁ ଧରିକି ରଖିବା ପାଇଁ ମୁଁ ଗୋଟେ ଷ୍ଟାଣ୍ଡ ନେଇ ଆସୁଛି ଏଠି। ଏଠି ମୋ ପାଖରେ ଗୋଟେ ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡରେ ପରୀକ୍ଷା ନଳୀଟାକୁ ବାନ୍ଧି ଦେଇଛି ଏବେ, ଆଉ ସେ ଖସିବନି। ଚାଲ, ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା ନଳୀ ଅଛି, ୟା ଭିତରେ ମୁଁ ଆଗରୁ ହିଁ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ପୂରେଇକି ରଖିଛି। କେଉଁ ଗ୍ୟାସ୍? ହାଇଡ୍ରୋକ୍ଲୋରିକ୍ ଏସିଡ୍ ପୂରେଇଛି, ବୁଝିପାରୁଛି କି ନାହିଁ? ୟା ଭିତରେ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପୂରେଇକି ରଖିଛି। ଏ ପାଣି ଭଳିଆ ଜିନିଷ ଯେଟା, ସେଟା ହେଉଛି HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ବୁଝିପାରିଲ? ଏବେ ମୁଁ କ'ଣ କଲି ନା, ଉପର ଆଡ଼ୁ କିଛି ଜିଙ୍କ ଦାନା ପୂରେଇଲି। ଏଠି ଜିଙ୍କ ଦାନା ଗୁଡ଼ା ଏଠି ଆସିକି ଅଛି, ଜିଙ୍କ ଦାନା ZN, ବୁଝିପାରିଲ? ଏବେ ଦେଖ, ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା ଘଟିବ, କାହିଁକିନା ପରୀକ୍ଷା ନଳୀ ଭିତରେ ମୁଁ ତାକୁ ପୂରେଇ ଦେଇଛି ଦୁଇଟା ଯାକକୁ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଜିଙ୍କ ଦାନା, ଛୋଟିଆ ଛୋଟିଆ ଜିଙ୍କ ଦାନା ଗୁଡ଼ାକୁ, ଜିଙ୍କ ଖଣ୍ଡ ଗୁଡ଼ାକୁ, ଗୁଣ୍ଡ ଗୁଡ଼ାକ, ଯାହା ବି କୁହ, ଖଣ୍ଡ ଗୁଣ୍ଡ ଦାନା, ସେ ସବୁ ତା ଭିତରେ ମୁଁ ପୂରେଇ ଦେଇଛି ଏଠି ଜିଙ୍କ ଦାନା ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଏଠି କ'ଣ ତିଆରି ହେବ? ତମେ ଜାଣିଲ ଯେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟିବ, ସେ ଲବଣ ତିଆରି କରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବ। ଲବଣର ନାଁ କ'ଣ? Zinc chloride. ତ ଏଠି ଜିଙ୍କ କ୍ଲୋରାଇଡ୍ ତିଆରି ହେଇଯିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ୍ ଗ୍ୟାସ୍ଟା ଇଏ ହେଉଛି ଗୋଟେ ହାଲୁକା ଗ୍ୟାସ୍, ଇଏ ଉଡ଼ିକି ପଳେଇବ, ଇଏ ରହିପାରିବନି, ବୁଝିପାରୁଛି କି ନାହିଁ? ଇଏ ହେଉଛି ହାଲୁକା ଗ୍ୟାସ୍। ହାଇଡ୍ରୋଜେନ୍ ଆଉ ହିଲିୟମ୍ ଏ ଦୁଇଟା ହେଉଛନ୍ତି ହାଲୁକା ଗ୍ୟାସ୍, ଇଏ ଶୀଘ୍ର ଉଡ଼ିକି ପଳେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଗ୍ୟାସ୍ ବେଲୁନ୍ ଦେଖିଛ ନା? ଗ୍ୟାସ୍ ବେଲୁନ୍ରେ କେଉଁ ଗ୍ୟାସ୍ ଥାଏ, ହାଇଡ୍ରୋଜେନ୍ କି ହିଲିୟମ୍? ହାଇଡ୍ରୋଜେନ୍ କି ହିଲିୟମ୍ କିଏ କହିପାରିବ? ଗ୍ୟାସ୍ ବେଲୁନ୍ରେ ଯେଟା ଉପରକୁ ଉଡ଼େ ଯେଉଁ ବେଲୁନ୍ଟା, ତା ଭିତରେ କେଉଁ ଗ୍ୟାସ୍ ଥାଏ? ବିଲକୁଲ କରେକ୍ଟ, ହିଲିୟମ୍ ଗ୍ୟାସ୍ ଥାଏ। ହାଇଡ୍ରୋଜେନ୍ ଗ୍ୟାସ୍ କାହିଁକି ପୁରା ଯାଇପାରିବନି? କାହିଁକିନା ହାଇଡ୍ରୋଜେନ୍ ଗ୍ୟାସ୍ ଜଳିଯାଏ ନିଜେ, ବୁଝିପାରୁଛ କି ନାହିଁ? ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ, ସେଥିପାଇଁ ତାକୁ ପୁରା ଯାଇପାରିବନି, ଜଳିଯିବ ତ ବେଲୁନ୍ଟା, ବୁଝିପାରୁଛ କି ନାହିଁ? ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ ଆଉ ଅକ୍ସିଜେନ୍ ଗ୍ୟାସ୍ ଜଳିବାରେ ସହାୟକ ହୁଏ, ବୁଝିପାରିଲ ନା? ଚାଲ, ଏବେ ଏଠି ଗ୍ୟାସ୍ ଉପର ଦେଇକି ବାହାରିବ, କିନ୍ତୁ ଆମକୁ ଟେଷ୍ଟ କରିବା ଦରକାର, ସେ ଗ୍ୟାସ୍କୁ ଧରି ଆଣିକି ଦେଖିବା ଦରକାର ଯେ ସେଟା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ବୋଲି, ବୁଝିପାରୁଛ ନା? ତ ମୁଁ କ'ଣ କରିବି ନା, ଏଠି ଗୋଟେ ପାଇପ୍ ଲଗେଇଦେବି, ଏଇ ଜାଗାରେ ଗୋଟେ ପାଇପ୍ ଲଗେଇଦେବି ଏଠି ହାଇଡ୍ରୋଜେନ୍ ଗ୍ୟାସ୍କୁ ଧରି ଆଣିବା ପାଇଁ। ଏଇପଟେ ପାଇପ୍ରେ ପଳେଇବା, ଏଠିକି ହାଇଡ୍ରୋଜେନ୍ ଗ୍ୟାସ୍ ପଳେଇ ଆସିବ, ହେଲା। ଏପଟେ ଫାଙ୍କା ରଖିବନି, ବନ୍ଦ କରିଦେବ ସବୁ, ମୁହଁଟାକୁ ବନ୍ଦ କରିଦେଇ ଖାଲି ଏଇ ନଳୀଟାକୁ ପୁରେଇ ଦିଅ ୟା ଭିତରେ, ହେଲା। ତ ସେଇ ନଳୀ ବାଟେ ହାଇଡ୍ରୋଜେନ୍ ଗ୍ୟାସ୍ ଗଲା ଏଠିକି। ଏତେ ପର୍ଯ୍ୟନ୍ତ ଆମେ ଜାଣିନେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି, ହେଲା, ଖାଲି ଆଜ୍ୟୁମ୍ କରୁଛେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ହେଇଥିବ। ଏଠି ପରୀକ୍ଷା କରିନେବା ତାକୁ ହାଇଡ୍ରୋଜେନ୍ ଗ୍ୟାସ୍ କି ନାହିଁ। ତ ଏଠି ମୁଁ ଗୋଟେ ଟବ୍ ରଖିଛି, ହେଲା, ତା ଭିତରେ ମୁଁ ସାବୁନ ପାଣି ରଖିଛି। ଏଠି କ'ଣ ରଖିଛି ମୁଁ? ସାବୁନ ପାଣି, ସୋପି ୱାଟର, ଇଂଲିଶରେ କହିଲେ ସୋପି ୱାଟର, ଓଡ଼ିଆରେ କହିଲେ ସାବୁନ ପାଣି। ସାବୁନ ପାଣି ରଖାହେଇଛି ୟା ଭିତରେ। ବର୍ତ୍ତମାନ ଯେତେବେଳେ ସେ ଗ୍ୟାସଟା ୟା ଭିତରେ ପଶିବ, ଏଇ ସାବୁନ ପାଣି ଭିତରେ ପଶିବ, କ'ଣ ବାହାରିବ ନା ଫୁଟକା ହେଇକି ସବୁ ସେ ଗ୍ୟାସଟା ସେ ସାବୁନ ପାଣିର ଫେଣ ଭିତରେ ପଶିକି ଫୁଟକା ହେଇକି ଏରକ ଉପରକୁ ଉଠିବ, ଫୁଟକା ହେଇକି ଏମିତି ଉପରକୁ ଉଠିବ, ବୁଝିପାରୁଛ କି ନାହିଁ? ଫୁଟକା ହେଇକି ଉପରକୁ ଉଠିବ, ମାନେ ଏଇ ଯେଉଁ ଫୁଟକା ଗୁଡ଼ା ଅଛି, ସାବୁନ ପାଣିର ଫୁଟକା, ତା ଭିତରେ ଗୋଟେ ଗ୍ୟାସ୍ ପୁରା ହେଇକି ଅଛି, କିନ୍ତୁ କେ ଗ୍ୟାସ୍ ପୁରା ହେଇଛି ଆମେ ଜାଣିନେ। ଆମକୁ ସେଇଟା ପରୀକ୍ଷା କରିବାର ଅଛି ଯେ ଏଇ ଯେଉଁ ଗ୍ୟାସ୍ଟା ପ୍ୟାକ୍ ହେଇକି ଅଛି ଏ ଗ୍ୟାସ୍ ବବଲ୍ ଭିତରେ, ଫୋଟକା ଭିତରେ, ସେଇଟା ପ୍ରକୃତରେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି। ପରୀକ୍ଷା କେମିତି କରିବା ନା, ଏଇଠିକି ପାଖକୁ ମୁଁ ଗୋଟେ ଆଣିବି ଜଳୁଥିବା ମହମବତୀ। କ'ଣ ଆଣିବି? ଜଳୁଥିବା ମହମବତୀ। ମହମବତୀ ଆଣିବ ଯେଠିକି ଜଳୁଥିବ। ହେଲା, ମୁଁ ଏଇଠି ଗୋଟେ ମହମବତୀ ଚିତ୍ର କରିଦେଉଛି। ହେଲା, ଇଏ ହେଉଛି ଆମର ମହମବତୀ, ଏଇଟା ଜଳୁଛି ଏଠି, ବୁଝିପାରିଲ? ବର୍ତ୍ତମାନ ଇଏ ଯେଉଁ ଗ୍ୟାସ୍ ବବୁଲ ଗୁଡ଼ା ଉଡ଼ି ଉଡ଼ି ଯାଇକି, ଉଡ଼ି ଉଡ଼ି ଯାଇକି ଏ ମହମବତୀ ସାଙ୍ଗରେ, ମହମବତୀର ଯେଉଁଠି ଜଳୁଛି ଜାଗାଟା, ସେଇ ଜାଗାରେ ପଡ଼ିଲା, ବୁଝିପାରିଲେ କି ନାହିଁ? ସେଇ ଜାଗାରେ ମିଶିଗଲା। ବର୍ତ୍ତମାନ ମହମବତୀ ଜଳୁଛି, ହାଇଡ୍ରୋଜେନ୍ ଜଳିବାରେ ସାହାଯ୍ୟ କରେ। ଏଠି ଯେଉଁ ଗ୍ୟାସ୍ ବବୁଲ ଗୁଡ଼ା ଅଛି, ପାଣି ଫୁଟକା ଗୁଡ଼ା ଅଛି, ତା ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ୟାକ୍ ହେଇକି ଅଛି, ସେ ପପ୍ ସାଉଣ୍ଡ କରିକି ବ୍ରଷ୍ଟ କରିଯିବ, ଫାଟିଯିବ ଶଳାଟା, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏଠି ପପ୍ ସାଉଣ୍ଡ ହେବ। ପପ୍ କି ସାଉଣ୍ଡ ହେବ? ପପ୍। ପପ୍ ସାଉଣ୍ଡ ହେଇକି ଫାଟିଯିବ ପାଣି ଫୁଟକା, ହେଲା, ବ୍ରଷ୍ଟ ହେଇଯିବ ପୁରା, ଚିକମିକ ତୁମକୁ ଦେଖାହେବ ପୁରା, ହେଲା। ତ ଏଥିରୁ ତୁମେ ଜାଣିବ ଯେ ବାସ୍ତବରେ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଛି ବୋଲି। ତ ହାଇଡ୍ରୋଜେନ୍ ଗ୍ୟାସ୍ କେମିତି ପରୀକ୍ଷା କରାଗଲା ତୁମେ ବୁଝିପାରିଲ? ହାଇଡ୍ରୋଜେନ୍ ଗ୍ୟାସ୍ ପରୀକ୍ଷା ସମସ୍ତଙ୍କର କ୍ଲିୟର ହେଇଗଲା, କାହାର ବି କିଛି ଡାଉଟ୍ ନାହିଁ। ଏଠି କେଉଁ ପାଣି ଅଛି? ସାବୁନ ପାଣି ଅଛି, ହେଲା। ପରୀକ୍ଷା ନଳୀ ଭିତରେ କ'ଣ ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି। ତୁମେ ଚାହିଁଲେ ବି ସଲଫ୍ୟୁରିକ୍ ଏସିଡ୍ ନେଇପାରିବ। ସଲଫ୍ୟୁରିକ୍ ଏସିଡ୍ ନେଲେ ୟା ଭିତରେ ଜିଙ୍କ ସଲଫେଟ୍ ବାହାରିବ, ବୁଝିପାରିଲେ କି ନାହିଁ? କିନ୍ତୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ ଯେହେତୁ ଜିଙ୍କ କ୍ଲୋରାଇଡ୍ ବାହାରିଯିବ। ଆଉ ତ ଦେଖ, ଏଠି ଜିଙ୍କ କ୍ଲୋରାଇଡ୍ ତ ତଳେ ବସିଯିବ, ସିଏ ତ ଉଡ଼ିକି ଯାଇପାରିବନି ନା। ଜିଙ୍କ କ୍ଲୋରାଇଡ୍ଟା ଉଡ଼ିକି ଯିବ, ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏଇପଟେ ବାହାରି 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 ଯିବ, ଏଠି ସାବୁନ ପାଣି ଭିତରେ ପଶିବ, ସାବୁନ ପାଣିରୁ ଫେଣର ଫୁଟକା ସବୁ ତିଆରି କରିକି ଉପରକୁ ଯିବ। ଆମେ ତା ଜାଗାରେ ଜଳୁଥିବା ମହମବତୀ ଗୋଟେ ଦେଖେଇଦେବା, ସେ ଫାଟିଯିବ, ବ୍ରଷ୍ଟ ହେଇଯିବ ପୁରା। କି ସାଉଣ୍ଡ କରିବ? ପପ୍ ସାଉଣ୍ଡ, ବୁଝିପାରିଲେ କି ନାହିଁ? ଏଇଟା ମନେ ରଖିବ ଯେ ପପ୍ ସାଉଣ୍ଡ କରିକି ଫାଟିଯିବ। ଚାଲ, ଇଏ ତ ଗୋଟେ କଥା କ୍ଲିୟର ହେଇଗଲା ଯେ ଅମ୍ଳ ଆଉ କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ର ପରୀକ୍ଷା ଆମେ ବୁଝିଗଲେ। କ୍ଷାରକରେ ବି ଠିକ୍ ସେଇଭଳିଆ ପରୀକ୍ଷା କରିପାରିବ। ଯଦି ପରୀକ୍ଷା ନଳୀ ଭିତରେ ତୁମେ NaOH sodium hydroxide ପୂରେଇକି ଜିଙ୍କ ଗୁଣ୍ଡ ଗୁଡ଼ା ପୂରେଇବ, ତାହେଲେ ବି ସେଇ ହାଇଡ୍ରୋଜେନ୍ ଗ୍ୟାସ୍ର ପରୀକ୍ଷା ତୁମେ କରିଦେଇପାରିବ, କିଛି ଅସୁବିଧା ନାହିଁ। ଚାଲ, ଏବେ ଆମେ ଯିବା ଆଉ ଦେଖିବା ଯେ ଅମ୍ଳ ଆଉ କ୍ଷାରକ ଆଉ କାହା କାହା ସହିତ ପ୍ରତିକ୍ରିୟା କରନ୍ତି। ଦେଖ, ସେକେଣ୍ଡରେ ଆମେ ପଢ଼ିବା ଯେ ଅମ୍ଳ ଆଉ କ୍ଷାରକର ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କେମିତି ରାସାୟନିକ ପ୍ରତିକ୍ରିୟା ହୁଏ, ହେଲା। ତ ଏଠି ଲେଖିନିଅ ଯେ ସେକେଣ୍ଡରେ ଅମ୍ଳ ଓ କ୍ଷାରକ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା, କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା। ଚାଲ, ବୁଝିପାରୁଛ କି ନାହିଁ? ଅମ୍ଳ ଆଉ କ୍ଷାରକର କେମିତି ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା ହେବ ଦେଖିନେବା। ଅମ୍ଳ ଗୋଟେ ନେଇଯିବା ଆମେ HCl। ମୁଁ ପ୍ରଥମେ ଅମ୍ଳ କଥା କହିଦେଉଛି, ତାପରେ କ୍ଷାରକକୁ ଯିବି। ଆଉ ମୁଁ ଖାଲି ଅମ୍ଳ କଥା କହୁଛି ଏଠି, ହେଲା। ଦେଖ, ଏ ଯେଉଁ ଅମ୍ଳଟା ଅଛି, ଯେତେବେଳେ ବି ସେ ଧାତବ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ତାର କ'ଣ ଘଟିବ? ଦେଖ, ଲେଖିନିଅ ଆଗେ। ଅମ୍ଳ ସହିତ ଯେତେବେଳେ ଧାତବ କାର୍ବୋନେଟ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ତୁମେ ଲବଣ ପାଇବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇବ ଆଉ ଜଳ ପାଇବ। କ'ଣ ପାଇବ? ଲବଣ ପାଇବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇବ ଆଉ ଜଳ ପାଇବ। ଲବଣ ପାଇବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇବ, ଜଳ ପାଇବ। ଚାଲ, ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଅମ୍ଳର ଗୋଟେ ଏକ୍ଜାମ୍ପଲ୍ ତ ତୁମେ ଜାଣିଛ, HCl, hydrochloric acid. ତା ସହିତ ତୁମେ ଧାତବ କାର୍ବୋନେଟ୍, ଧାତବ କାର୍ବୋନେଟ୍ ହେଉଛି Na2CO3, sodium carbonate. ସୋଡ଼ିୟମଟା ଧାତୁ ନା, ଆଉ ଧାତବ କାର୍ବୋନେଟ୍ ଏଟା CO3ଟା କ'ଣଟା କି? କାର୍ବୋନେଟ୍, ଧାତବ କାର୍ବୋନେଟ୍। ଏଇଟା HCl ସାଙ୍ଗରେ ସୋଡ଼ିୟମ କାର୍ବୋନେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିବ, ସେ ତୁମକୁ ଦେବ ଲବଣ। ଲବଣ କ'ଣ ଦେବ ଏଠି ନା NaCl। NaCl, ବୁଝିହେଲା? NaCl ହେଉଛି, NaCl ଖାଇବା ଲୁଣ, ଜାଣିଛ କି ନାହିଁ? ସୋଡ଼ିୟମ କ୍ଲୋରାଇଡ୍, ତୁମେ ଯେଉଁ ଲୁଣ ଖାଉଛ ସେଇଟା ହେଉଛି NaCl। ଚାଲ, ଆଉ ତା ସହିତ ବାହାରିବ CO2 plus H2O, ବୁଝିହେଲା? ତ ବର୍ତ୍ତମାନ ତୁମେ ଚାହିଁଲେ ସମୀକରଣଟାକୁ ସମତୁଲ କରିଦେବ। ଦେଖ, ଏଠି Na2 ଅଛି, ଏଠି 2 କରିଦିଅ। Cl ଅଛି ଏଠି ଗୋଟେ, ଏଠି ଦୁଇଟା ହେଇଗଲାଣି, ଏଠି 2 କରିଦିଅ। ତ 2HCl ହେଇଗଲା। ହଁ, ହେଇଗଲା, ହେଇଗଲା, ଆମର ସମୀକରଣଟି ସମତୁଲ ହେଇଗଲା। 2HCl plus Na2CO3 ଆମକୁ ମିଳିବ 2NaCl plus CO2 plus H2O। ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଯଦି ତୁମେ ଜାଣିନ, ମୁଁ ତୁମକୁ ପୂର୍ବରୁ ଗୋଟେ ଚ୍ୟାନେଲରେ ଭିଡ଼ିଓ କରିଦେଇଛି, ହେଲା, ରାସାୟନିକ ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ। ମୁଁ ଆଜିର ଭିଡ଼ିଓରେ ତୁମକୁ ସେସବୁ ବୁଝେଇବିନି ଆଉ।
ତୁମକୁ ଗୋଟେ କାମ କରୁଛି, ତୁମ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଯେ ରାସାୟନିକ ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ। ଅତି ସହଜରେ ମୁଁ ତୁମକୁ ବୁଝେଇ ଦେଇଛି, ଆରାମସେ ଗଧରୁ ଗଧ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛୁଆ ବି ବୁଝିଯିବେ, ହେଲା। ତୁମେ ତ ଦଶମ ଶ୍ରେଣୀରେ ପଢ଼ିଲଣି। ଚାଲ, ଯେତେବେଳେ ଅମ୍ଳ ଧାତବ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ତିଆରି ହୁଏ। ତ ମୁଁ ଦେଖେଇଦେଲି ତୁମକୁ ଏକ୍ଜାମ୍ପଲ୍ରେ ଗୋଟେ, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଅମ୍ଳ, ତା ସହିତ ସୋଡ଼ିୟମ୍ କାର୍ବୋନେଟ୍ ମିଶୁଛି, ଆମକୁ ମିଳୁଛି ଲବଣ NaCl, ମାନେ ସୋଡ଼ିୟମ୍ କ୍ଲୋରାଇଡ୍, ତାପରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ଜଳ ମିଳୁଛି। ତ ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ଯେ ଅମ୍ଳ ଧାତବ କାର୍ବୋନେଟ୍ ସହିତ ମିଶିକି ଲବଣ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଜଳ ତିଆରି କରେ। ଚାଲ ଏବେ ଦେଖିବା ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ସେମ୍ ଜିନିଷ, ଏଇଟା ତ ଫାର୍ଷ୍ଟ ପଏଣ୍ଟ, ବି ଟୁରେ ଲେଖ। ସେମ୍ ଜିନିଷ ହୁଏ ଯେତେବେଳେ ଅମ୍ଳ ଧାତବ ହାଇଡ୍ରୋକାର୍ବୋନେଟ୍, ହାଇଡ୍ରୋକାର୍ବୋନେଟ୍ କୁହ କିମ୍ବା ହାଇଡ୍ରୋଜେନ୍ କାର୍ବୋନେଟ୍ କୁହ, ଏକା କଥା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ବି ସିଏ ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ତିଆରି କରେ। ସେମ୍, ଦୁଇଟା ଯାକ ଏକା, ଇଏ ବି ଯାହା ଇଏ ବି ସେୟା। ଏଠି ଧାତବ କାର୍ବୋନେଟ୍ ଅଛି, ଏଠି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି, ବୁଝିପାରିଲେ କି ନି? କିନ୍ତୁ ରିଏକ୍ସନ୍ ପରେ ଯାହା ପ୍ରଡ଼କ୍ଟ ବାହାରୁଛି ଦୁଇ ଜଣଙ୍କର ସମାନ। ଏଠି ବି ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ବାହାରୁଛି, ଏଠି ବି ତୁମର ଲବଣ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ବାହାରୁଛି, ତ କିଛି ବି ଅଲଗା ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ସେଇ HCl hydrochloric acid ଅଛି ଏଠି, ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଯିବା, ମାନେ NaHCO3, NaHCO3, ଏଇଟା ହେଉଛି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ସୋଡ଼ିୟମ୍ ହାଇଡ୍ରୋକାର୍ବୋନେଟ୍ ବୋଲି ଆକୁ ପଢ଼ିବ କିମ୍ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବି ପଢ଼ିପାରିବ, ବୁଝିପାରୁଛ କି ନାହିଁ? ଆଚ୍ଛା, ଏଇଟା କ'ଣ ଜାଣିଛ ତ? ଏଇଟା ହେଉଛି ତୁମର ଖାଇବା ସୋଡ଼ା, ଖାଇବା ସୋଡ଼ାର ସଂକେତ NaHCO3, ହେଲା। ଖାଇବା ସୋଡ଼ାର ସଂକେତ ହେଉଛି NaHCO3। ତ ଇଏ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ହେବ ତାର, ସେ ତିଆରି କରିବ sodium chloride plus carbon dioxide plus ଜଳ ବା ୱାଟର, ବୁଝିପାରିଲେ କି ନାହିଁ? ଦେଖିନିଅ, ସେମ୍ ରାସାୟନିକ ପ୍ରତିକ୍ରିୟା, ସୋଡ଼ିୟମ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଯାହା ବାହାରିଥିଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା ଘଟିକି ଠିକ୍ ସେୟା ବାହାରିଛି, ବୁଝିପାରିଲେ କି ନାହିଁ? ଏଠି ରାସାୟନିକ ସମୀକରଣଟି ତୁମର ସମତୁଲ ଅଛି ମୂଳରୁ, ଆଉ ସମତୁଲ କରିବା କିଛି ଦରକାର ନାହିଁ। ତ ତୁମେ ବୁଝିଯାଇଥିବ ଯେ ଅମ୍ଳର ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହୁଏ। ଏବେ ଦେଖ, ଏଇ ଯେଉଁ ଗୋଟେ ଗ୍ୟାସଟା ବାହାରୁଛି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ହେଲା, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତୁମର ସୋଡ଼ିୟମ୍ କାର୍ବୋନେଟ୍ ସହିତ ବି ପ୍ରତିକ୍ରିୟା ଘଟିକି ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ଆଉ ଏଠି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା ଘଟିକି ବି ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା। ତ ୟାକୁ କେମିତି ଜାଣିବି ମୁଁ ଏଇଟା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି କି ଆଉ କେଉଁ ଗ୍ୟାସ୍ ବାହାରୁଛି? ତାକୁ ବି ମୋତେ ପରୀକ୍ଷା କରତେ ପଡ଼ିବ। ଏଠି ମୁଁ ହାଇଡ୍ରୋଜେନ୍ ପରୀକ୍ଷା କରିଦେଲି, ୟାକୁ ଅଙ୍ଗାରକାମ୍ଳ ବାହାରୁଛି ବୋଲି କେମିତି ପରୀକ୍ଷା କରିମି? ତ ଲେଖ, ଆମେ ପରୀକ୍ଷା କରିବା, ନହେଲେ ସେମିତି ଛାଡ଼ିବାନି। କେମିଷ୍ଟ୍ରିରେ ଆମର ବିଶ୍ୱାସ ଯେତେ ପର୍ଯ୍ୟନ୍ତ ନ ହେଇଛି ଏଇଟା କି ଗ୍ୟାସ୍ ବାହାରିଲା, ତାକୁ ଛାଡ଼ିବା ନାହିଁ, ପରୀକ୍ଷା କରିକି ଛାଡ଼ିବା। ଖାଲି ମନକୁ ନା କ'ଣ ଖାଲି ଲେଖିଦେଲେ କାର୍ବନ ଡାଇଅକ୍ସାଇଡ୍, ଜଳଟା ଆମକୁ ଦେଖାହେଉଛି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ଟା ଆମକୁ ଦେଖାହେଉଛି ନା, ପାଣିଟା ନହେଲେ ବାହାରିଲା ତୁମେ ଜାଣିଲ ହଁ ରେ ଏଇଟା ପାଣିଟା ପରିଷ୍କାର ତୁମକୁ ଦେଖାହେଉଥିବ, ତୁମେ ଚାହିଁଲେ ବାଲ୍ଟି ଉଠେଇକି ଗାଧେଇ ପାରିବ। କିନ୍ତୁ ଏଠି କାର୍ବନ ଡାଇଅକ୍ସାଇଡ୍ କେମିତି ଜାଣିବ କାର୍ବନ ଡାଇଅକ୍ସାଇଡ୍ ବୋଲି? ଅଲଗା ଯଦି ସଲଫର ଡାଇଅକ୍ସାଇଡ୍ ଯଦି ବାହାରୁଥିବ, ବୁଝିପାରୁଛ ନା? ତାର ଗୋଟେ ଟେଷ୍ଟିଂ କରିବା ଦରକାର। କେମିତି ଟେଷ୍ଟ କରିବି? ଲେଖ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ପରୀକ୍ଷା। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ର ପରୀକ୍ଷା। ଦେଖ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ଟା ତୁମେ ପାଇଲ, ତୁମେ ଗୋଟେ କାମ କର, ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ, ହେଲା, ଏଇଟା ଜଣା ନାହିଁ ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଆକୁ ଟେଷ୍ଟ କରୁଛେ। ସେଇ ଗ୍ୟାସ୍ଟାକୁ ତୁମେ ଗୋଟେ କାମ କର, ଚୂନ ପାଣିରେ ପକାଇ ଦିଅ, CaOH ର ହୋଲ୍ ଟୁ। ଏଇଟା କ'ଣଟା? ଚୂନ ପାଣି। CBSE ବାଲା କୁହନ୍ତି ଲାଇମ୍ ୱାଟର, ଲାଇମ୍ ୱାଟର, ଆମେ ଚୂନ ପାଣି କୁହୁ ଖାଲି, ବୁଝିପାରୁଛ ନା? ଚୂନ ପାଣି ଭିତରେ ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପୁରେଇଦେବା। ହେ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏଠୁ ପାଇଲେ ସେଟାକୁ ଚୂନ ପାଣି ଭିତରେ ପକାଇଦେବା। ଏ ଯେଉଁ ଚୂନ ପାଣି, ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି, ଲାଇମ୍ ୱାଟର ଯାହାକୁ କହୁଛ, ତାର ବର୍ଣ୍ଣ କେମିତି? ଏଇଟା ବର୍ଣ୍ଣହୀନ ଥାଏ, ବର୍ଣ୍ଣହୀନ ପାଣି ଭଳିଆ ହେଲା, ରଙ୍ଗ କିଛି ତାର ନଥାଏ। କିନ୍ତୁ ଯେତେବେଳେ ମୁଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତା ଭିତରେ ପୁରେଇମି, ସେ କ'ଣ ଦେବ ମୋତେ ଜାଣିଛ? CaCO3 ଦେବ। CaCO3, ୟାକୁ ଚିହ୍ନିଛ? CaCO3, ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ଅଲଗା ଅଲଗା ରୂପ ଅଛି। ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ରୂପ, ଚକ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ରୂପ, ଚୂନ ପଥର ବି କ୍ୟାଲସିୟମ୍ କାର୍ବୋନେଟ୍ର ରୂପ, ବୁଝିପାରୁଛ କି ନାହିଁ? ତ ସବୁଗୁଡ଼ାର ସଂକେତ ସେଇ CaCO3, calcium carbonate. ତ ମୁଁ ଯଦି ପଚରାଯିବ ଯେ ମାର୍ବଲର ସଂକେତ କ'ଣ, ତୁମେ କହିବ CaCO3। ତୁମକୁ ପଚରାଯିବ ଯେ ଚକ୍ର ସଂକେତ କିସ, ତୁମେ କହିବ CaCO3।
ତୁମକୁ ପଚରାଗଲା ଚୂନ ପଥରର ସଂକେତ କିସ, ତୁମେ କହିବ CaCO3। ତିନିଟା ଆକର ସଂକେତ, ଖାଲି ଅଲଗା ଅଲଗା ରୂପରେ ସେମାନେ ଅଛନ୍ତି। ଚାଲ, ଏଠି ତୁମର ବାହାରିଲା କ୍ୟାଲସିୟମ କାର୍ବୋନେଟ୍, ତା ସହିତ ତୁମର ଜଳ ବାହାରିଯିବ ଏଠି, ବୁଝିପାରିଲ? ଜଳ ବାହାରିଯିବ, ଜଳ ଅଲଗା ହେଇଯିବ। ଏଇ ଦେଖ, ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ବାହାରିଲା, ୟାର ରଙ୍ଗ ହେଉଛି ମିଲ୍କି, ଓଡ଼ିଆରେ କହିଲେ ଦୁଧିଆ ବର୍ଣ୍ଣର, ହ୍ୱାଇଟ୍ ହେଇଯିବ, ଦୁଧିଆ ବର୍ଣ୍ଣ ହେଇଯିବ। ଥିଲା କ'ଣ ଇଏ? ବର୍ଣ୍ଣହୀନ ଥିଲା, ହେଇଗଲା କ'ଣ? ଦୁଧିଆ ବର୍ଣ୍ଣର ହେଇଗଲା। ତ ଆମେ ଜାଣିଗଲେ ଯେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଏ ଯେଉଁ ଗ୍ୟାସଟା ବାହାରିଛି, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। କାହିଁକିନା ଆମର ପୂର୍ବରୁ ଶିକ୍ଷା ଆମକୁ ଦିଆଯାଇଛି ଯେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିର ରଙ୍ଗକୁ ଦୁଧିଆ ବର୍ଣ୍ଣର କରିଦିଏ। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିର ବର୍ଣ୍ଣକୁ ଦୁଧିଆ ବର୍ଣ୍ଣର କରିଦିଏ। ଘର ଯେଉଁ ଚୂନ ଯେଉଁ ତୁମେ ମାର, ସେ ପ୍ରଥମେ ତ ଏତେ ଗ୍ଲୋ କରୁନଥିବ, କିଛି ଦିନ ପରେ ଦେଖିବ ସେଟା ଗ୍ଲୋ କରିବ, ଧଳା ହେଇଯିବ ପୁରା। କେମିତି ନା କାର୍ବନ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସଂସ୍ପର୍ଶରେ ଆସିକି ସ୍ୱଚ୍ଛ ଚୂନ ପାଣିର ରଙ୍ଗଟା ଦୁଧିଆ ବର୍ଣ୍ଣର ହେଇଯିବ, ଧଳା ପଡ଼ିଯିବ। ବୁଝିପାରୁଛ ନା ନାହିଁ? ହ୍ୱାଇଟ୍ ୱାସିଂରେ ତାକୁ ୟୁଜ୍ କରାଯାଏ। ଚାଲ, କାର୍ବନ ଡାଇଅକ୍ସାଇଡ୍ର ପରୀକ୍ଷା ତୁମେ ଏଠି ପାଇଗଲ। କିନ୍ତୁ ଧରାଯାଉ ତୁମେ କାର୍ବନ ଡାଇଅକ୍ସାଇଡ୍ ଆହୁରି ଆହୁରି ପୁରେଇ ଚାଲିଛ, ପୁରେଇ ଚାଲିଛ, ମିଲ୍କି ହେଇସାରିଲା ପରେ ବି, ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଦୁଧିଆ ବର୍ଣ୍ଣର ହେଇସାରିଲା ପରେ ବି, କ୍ୟାଲସିୟମ କାର୍ବୋନେଟ୍ ତିଆରି ହେଇସାରିଲା ପରେ ବି ତୁମେ ଆହୁରି ଆହୁରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପୁରେଇ ଚାଲିଛ, ହେଲା। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ତାକୁ ପୁରେଇ ଚାଲିଛ, ପୁରେଇ ଚାଲିଛ, ପୁରେଇ ଚାଲିଛ, ଅଟକୁନ। ତ ସେତେବେଳେ କ'ଣ ହେବ ନା ତୁମ ପାଖରେ ଏଇଟା ପ୍ରଡକ୍ଟ ବାହାରିଛି, CaCO3 plus H2O ବାହାରିଛି। ତୁମେ କ'ଣ କରୁଛ ନା ନ ଅଟକିକି ତା ଦେହରେ ଆହୁରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପୁରେଇ ଚାଲିଛ, ପୁରେଇ ଚାଲିଛ, ପୁରେଇ ଚାଲିଛ, ଅଟକୁନ ଜମାରୁ, ହେଲା। ତ ସେତେବେଳେ ତୁମର ତିଆରି ହେବ ଯେ CaHCO ର ହୋଲ୍ 3। ଏଟାକୁ କୁହାଯିବ କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ୍। କ'ଣ କୁହାଯିବ ଏହାକୁ? କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ୍। ଆଚ୍ଛା, ପରୀକ୍ଷାରେ ଯଦି ପଚାରିଲା ଯେ ୟାର ରଙ୍ଗ କେମିତିଆ, କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ୍ର ରଙ୍ଗ କେମିତିଆ, ତମେ କ'ଣ କହିବ? କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ୍ର ରଙ୍ଗ ହେଉଛି ବର୍ଣ୍ଣହୀନ। ବୁଝିପାରିଲନି? ମୂଳରୁ ଥିଲା ବର୍ଣ୍ଣହୀନ, ତାପରେ ମିଲ୍କି ହେଇଗଲା, ଦୁଧିଆ ବର୍ଣ୍ଣର ହେଇଗଲା। ଆହୁରି ତମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପୁରେଇ ଚାଲିଛ, ପୁରେଇ ଚାଲିଛ, ସେ ପୁଣି ବର୍ଣ୍ଣହୀନ ହେଇଯିବ। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ବର୍ଣ୍ଣହୀନଟା ବାହାରିଲା, ଏଇଟା କ'ଣ ତା ନା? କ୍ୟାଲସିୟମ ହାଇଡ୍ରୋକାର୍ବୋନେଟ୍। ମନେ ରହିଲା? ଚାଲ ଚାଲ ଚାଲ। ତ ବର୍ତ୍ତମାନ ତୁମେ ଅମ୍ଳ ଆଉ କ୍ଷାରକ କେମିତି ଧାତବ କାର୍ବୋନେଟ୍ ନା ଅମ୍ଳଟା ବୁଝିଲ, କ୍ଷାରକ ତ ବୁଝିନ, କ୍ଷାରକ କହିନାହିଁ ନା, ତ ଅମ୍ଳଟା ବୁଝିଗଲ। କ୍ଷାରକ ଦେଖ, କ୍ଷାରକ ୟା ସହିତ ପ୍ରତିକ୍ରିୟା କରେନି, ହେଲା। ତ ଲେଖିନିଅ ଏଇଠି ଗୋଟେ ନୋଟ୍ କରିକି, ଗୋଟେ ଛୋଟିଆ NOTE note ଏମିତି ଲେଖିଦିଅ ଯେ କ୍ଷାରକ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରେ ନାହିଁ, ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରେ ନାହିଁ। ଏଇଟା ହେଉଛି CO3 ଯେଠି ଲେଖିଦେଇଛି, ଏଇଟା ହେଉଛି କାର୍ବୋନେଟ୍ର ସଂକେତ, ହେଲା। ତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କରେ ନାହିଁ, ସହିତ ପ୍ରତିକ୍ରିୟା କରେ ନାହିଁ। ତ ଏଠି ତୁମକୁ ପଢ଼ିବା ପାଇଁ ପଡ଼ିବ ନାହିଁ କ୍ଷାରକ ବିଷୟରେ, ହେଲା। କିନ୍ତୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଯାଇପାରେ ଯେ କ୍ଷାରକ ଧାତବ କାର୍ବୋନେଟ୍ ସହିତ କେମିତି ପ୍ରତିକ୍ରିୟା କରେ। ତୁମେ ଯଦି ଜାଣିଥିବ, ତୁମେ ଲେଖିଦେବ ଯେ ହଁ, କ୍ଷାରକ ଧାତବ କାର୍ବୋନେଟ୍ ସହିତ କୌଣସି ପ୍ରତିକ୍ରିୟା କରେନି, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ବି କୌଣସି ପ୍ରତିକ୍ରିୟା କରେନି, କେବଳ ପ୍ରତିକ୍ରିୟା କରେ କିଏ? ଅମ୍ଳ, କ୍ଷାରକ କରେ ନାହିଁ। ଚାଲ ବର୍ତ୍ତମାନ ଦେଖିବା ଏ ଯେଉଁ କ୍ଷାରକ ଅଛି ସେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ କି ନାହିଁ, ହେଲା। ତ ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେଇପାରିବ କି ନାହିଁ ବର୍ତ୍ତମାନ ଦେଖିବା, ହେଲା। ମୁଁ ଲିଭେଇ ଦେଉଛି, ସମସ୍ତେ ଲେଖି ନେଇଛ, ଯଦି ଲେଖି ନ ପାରିଥିବ ତାହେଲେ ସ୍କ୍ରିନସଟ୍ ନେଇଯିବ, ହେଲା। ଚାଲ ବର୍ତ୍ତମାନ ଆମେ ଜାଣିବା ଯେ କ୍ଷାରକ ଆଉ ଅମ୍ଳ ଭିତରେ କେମିତି ରାସାୟନିକ ପ୍ରତିକ୍ରିୟା ଘଟେ। ତ ଲେଖ ଏଠି ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ କି ନାହିଁ? କରେ। ଅମ୍ଳ ବି କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ଯେତେବେଳେ ବି ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ସେ ଲବଣ ଆଉ ଜଳ ତିଆରି କରେ। କ'ଣ କ'ଣ ତିଆରି କରେ? ଲବଣ ଆଉ ଜଳ ତିଆରି କରେ। ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ତିଆରି କରେ? ଲବଣ ଆଉ ଜଳ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଅମ୍ଳର ଗୋଟେ ଏକ୍ଜାମ୍ପଲ୍ ହେଉଛି HCl, କ୍ଷାରକର ଗୋଟେ ଏକ୍ଜାମ୍ପଲ୍ ହେଉଛି NaOH, ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏମାନଙ୍କ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ସେମାନେ ଆମକୁ ଦେବେ ଲବଣ। ଲବଣ ମାନେ ଏଠି Na ସାଙ୍ଗରେ Cl ମିଶିଯିବ, ହେଇଯିବ ତୁମର NaCl। ବୁଝିଗଲା କି ନାହିଁ? ଖାଇବା ଲୁଣ, ସୋଡ଼ିୟମ କ୍ଲୋରାଇଡ୍, ହେଲା। Na ସାଙ୍ଗରେ Cl ମିଶିଗଲା। ଏବେ ଏଇ ଯେଉଁ H ଅଛି, ଇଏ OH ସାଙ୍ଗରେ ମିଶିବ, HOH, ଦୁଇଟା H ଆଉ ଗୋଟେ O ହେଇଗଲା, H2O। ବୁଝିପାରିଲ କି ନାହିଁ? ଜଳ ତିଆରି ହେଇଗଲା। ବୁଝିପାରିଲ? ମାଇଣ୍ଡରେ ବସିଲା ତୁମର ଜିନିଷ, ହେଲା।
ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଯେତେବେଳେ ବି ଅମ୍ଳ ଆଉ କ୍ଷାରକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ଲବଣ ଆଉ ଜଳ ତିଆରି ହୁଏ। ଏଠି ନ୍ୟୁଟ୍ରାଲାଇଜ୍ ହୁଏ, ମାନେ ଏଇ ଯେଉଁ ଜିନିଷଟା ତିଆରି ହୁଏ, ୟା ଦେହରେ ଅମ୍ଳତ୍ୱ ନାହିଁ କି କ୍ଷାରକ ନାହିଁ। ତ ମୁଁ ଯଦି ପଚାରିବି ଏଠି ଅମ୍ଳତ୍ୱ ଅଛି କି, ତମେ କହିବ ନା। କ୍ଷାରତ୍ୱ ଅଛି କି ୟାର, ତମେ କହିବ ନା। ଇଏ ନ୍ୟୁଟ୍ରାଲାଇଜ୍ ହେଇଯାଇଛି, ଅମ୍ଳର ଗୁଣ ବି ନାହିଁ, କ୍ଷାରର ଗୁଣ ବି ନାହିଁ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବା ଇଂଲିଶରେ କହିଲେ ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍। ତ ଲେଖ ଏଠି, ଅମ୍ଳ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହୁଏ, ଜଳ ସୃଷ୍ଟି ହୁଏ। ବୁଝିହେଲା? ତାହାକୁ କ'ଣ କୁହାଯାଏ ନା ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଚାଲ, ଇଂଲିଶରେ ଏହାକୁ କ'ଣ କୁହାଯାଏ କହିଦିଅ। ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଲେଖିଦେବ ଏଟାକୁ, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଲା। ଚલો, ଇଂଲିଶ ଟର୍ମ ଗୁଡ଼ାକୁ ମନେ ରଖିବା ନିହାତି ଦରକାର ଟିକେ ହେଲା। ଯେଗୁଡ଼ା ତୁମକୁ ଲେଖେଇ ଦେଉଛି ଆଟଲିଷ୍ଟ ସେଗୁଡ଼ା ମନେ ରଖିଦିଅ ହେଲା। ଏ ଯେଉଁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା, ଇଏ ଟିକେ ଇମ୍ପୋର୍ଟାଣ୍ଟ ଅଛି ହେଲା। ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍ ବୋଲି ଏହାକୁ କୁହାଯାଏ। ଅମ୍ଳ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ସୃଷ୍ଟି ହୁଏ, ଏହାକୁ ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍ କୁହାଯାଏ। ତ ଏଠି ଦେଖ କ'ଣ ହେଉଛି। ଏଠି ଦେଖ, HCl ଏଠି H+ ଆୟନ ବାହାରିଗଲା, ଏଠି OH- ଆୟନ ବାହାରିଗଲା। ବୁଝିହେଲା କି ନାହିଁ? ଏଠି H+ ଆୟନ ଅମ୍ଳ ଜଳ ସହିତ ମିଶିକି କେଉଁ ଆୟନ ଦିଏ? ହାଇଡ୍ରୋଜେନ୍ ଆୟନ ଦିଏ। ତ ଦେଖ, H+ ଆୟନ ଓ OH- ଆୟନର ସଂଯୋଗ ଘଟିକି ଜଳ ସୃଷ୍ଟି ହୁଏ। ବୁଝିପାରିଲ? କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହୁଏ। ଏ ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଅଛି, ୟାର ଆମ ଦୈନନ୍ଦିନ ଜୀବନରେ ବହୁତ କାମ ଅଛି। ଇଏ ଆମକୁ ବହୁତ ସାହାଯ୍ୟ କରେ, ସେଥିପାଇଁ ୟା ବିଷୟରେ ଜାଣିବା ନିହାତି ଦରକାର। ଯେତେବେଳେ ବି ତୁମ ପେଟ ଭିତରେ ଏସିଡ଼ିଟି ହେଇଯାଉଛି, ଏସିଡ଼ିଟି ହେଇଥିବ, ତୁମକୁ ବାନ୍ତି ଲାଗେ, ବୁଝିପାରୁଛ କି ନାହିଁ? ବେଳେବେଳେ ତୁମକୁ କ'ଣ ହେଉଥିବ ନା ପିତ୍ତ ବାନ୍ତି ହେଇଯାଏ, ତୁମ ଭିତରୁ ଏସିଡ଼ିଟି ବାହାରି ଆସେ, ମୁଣ୍ଡ ଫୁଣ୍ଡ ବୁଲାଏ, ପଡ଼ିଯିବ ତୁମେ ଏସିଡ଼ିଟି ହେଲେ ହେଲା। ତ ଯେତେବେଳେ ବହୁତ ଜୋର ତୁମକୁ ଏସିଡ଼ିଟି ହେଇଯାଇଛି, ଖାଇବା ପାଇଁ କିଛି ଇଚ୍ଛା ହେଉନି, ତୁମ ପେଟ ଭିତରେ ଏସିଡ଼ର ମାତ୍ରା ବଢ଼ିଯାଇଛି ହେଲା, ସେତେବେଳେ ତୁମେ କ'ଣ କରିବ? ମା ତୁମକୁ କହିବେ, ଛୁଆ ଚାଲ ଯା ବଜାରରୁ ଗୋଟେ ଇନୋ ନେଇ ଆସିବୁ। ଇନୋ କାମ ଖତମ କେବଳ 6 ସେକେଣ୍ଡରେ। କେତେ ସେକେଣ୍ଡରେ? 6 ସେକେଣ୍ଡରେ। ଇନୋ ଖାଇଦେଲେ କାମ ତୁମର 6 ସେକେଣ୍ଡ ଭିତରେ ଖତମ ହେଇଯିବ। କେମିତି ହୁଏ ତୁମେ ଜାଣିଛ କି? ଇନୋରେ ଥାଏ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଇନୋରେ କ'ଣ ଥାଏ? ଏ ଯେଉଁ ଇନୋ ଅଛି ଆମର, ଇନୋ 5 ଟଙ୍କା 6 ଟଙ୍କାରେ ମିଳୁଛି ତୁମର ଦୋକାନରେ। ଇନୋରେ ଅଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOH ର ହୋଲ୍ ଟୁ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଇନୋରେ କ'ଣ ଅଛି? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଏବେ ତୁମ ପେଟ ଭିତରେ କ'ଣ ସୃଷ୍ଟି ହେଉଛି? ପେଟ ଭିତରେ ତିଆରି ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ବୁଝିପାରିଲେ କି ନାହିଁ? ଆମ ପେଟ ଭିତରେ ପାଚନ କ୍ରିୟା ପାଇଁ କେଉଁ ଏସିଡ୍ ଦାୟୀ? Hydrochloric acid. ଏବେ ଯେତେବେଳେ ଏସିଡ୍ର ମାତ୍ରା ତୁମ ଭିତରେ ବେଶୀ ହେଇଯାଇଛି ହେଲା, ଏସିଡ଼ିଟି ହେଇଯାଇଛି କୌଣସି କାରଣରୁ, ତୁମ ଭିତରେ HCl ର ମାତ୍ରା ବେଶୀ ହେଇଯାଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମାତ୍ରା ବେଶୀ ହେଇଛି। ମୁଁ ତୁମକୁ କହିଥିଲି ଷ୍ଟୋମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ତୁମେ ଇନୋ ଖାଇଦେଲ। ଇନୋ ମାନେ MgOH ର ହୋଲ୍ ଟୁ ତୁମେ ଖାଇଦେଲ। ବୁଝିହେଲା କି ନାହିଁ? ବର୍ତ୍ତମାନ ମୁଁ କହିଥିଲି ଏଇଟା ଗୋଟେ କ'ଣ? ଅମ୍ଳଟା। HClଟା ହେଉଛି ଅମ୍ଳ। ଏଇଟା କ'ଣଟା? କ୍ଷାର, କ୍ଷାରକ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ଟା କ'ଣଟା? କ୍ଷାରକ। ଯେତେବେଳେ ଅମ୍ଳ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଘଟିବ, କ'ଣ ହେବ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେବ। ଅର୍ଥାତ୍ ଏଠି ତୁମର ଲବଣ ଆଉ ଜଳ ତିଆରି ହେବ। ଦେଖ, ତୁମେ ପାଇବ MgCl2, ମାନେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍, ଏଇଟା ହେଉଛି ଗୋଟେ ଲବଣ, ପ୍ଲସ୍ ତୁମେ ପାଇବ ଜଳ H2O। ବୁଝିହେଲା? ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ, ଏଠି ଯେଉଁ MgCl2 ଆଉ ଜଳ ତିଆରି ହେଲା, ଲବଣ ତିଆରି ହେଇଗଲା, ଜଳ ତିଆରି ହେଲା। ତୁମ ଭିତରେ ଆଉ ତୁମ ପେଟ ଭିତରେ କ୍ଷାରକ ନାହିଁ କି ଅମ୍ଳ ନାହିଁ। ଅମ୍ଳ ଆଉ କ୍ଷାରକ ମିଶିଗଲେ, ମିଶିକି ଲବଣ ତିଆରି ହେଇଗଲା। ଆଉ ଲବଣ ଏ ପାଣି ମିଶିକି ରହିଲା, ପାଣି ବି ତିଆରି ହେଲା ନା ତା ସହିତ। ତ ତୁମକୁ ଟିକେ ଶାନ୍ତି ମିଳିଲା, ଓହୋ ଏସିଡ଼ିଟି ଗଲା, ଏସିଡ଼ିଟି ଗାୟବ ହେଇଗଲା କେବଳ 6 ସେକେଣ୍ଡରେ। ଚାଲ, ଏ ବର୍ତ୍ତମାନ ଦେଖ, ଏ ଯେଉଁ MgOH ର ହୋଲ୍ ଟୁ, ଏ କ୍ଷାରକ, ଇଏ ଏସିଡ୍କୁ ବା ଅମ୍ଳକୁ ପ୍ରଶମିତ କରିବା ପାଇଁ ତୁମେ ବ୍ୟବହାର କଲ। ତ ସେଇଥିପାଇଁ ୟାକୁ ଡାଇରେକ୍ଟ କ୍ଷାରକ ନ କହିକି ୟାକୁ ଏଣ୍ଟାସିଡ୍ ବୋଲି କୁହାଯାଏ। ଏଣ୍ଟାସିଡ୍ କ'ଣ କୁହାଯାଏ? ଏଣ୍ଟାସିଡ୍ ବୋଲି କୁହାଯାଏ, ବା ଓଡ଼ିଆରେ ବି କୁହାଯାଏ ପ୍ରତି ଅମ୍ଳ ବୋଲି ହେଲା। ପ୍ରତି ଅମ୍ଳ, ପେଟ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ଇନୋ ନାଁ ତୁମେ ଶୁଣିଥିବ, ସେଥିପାଇଁ ମୁଁ ତୁମକୁ କହିଦେଲି। ଚାଲ, ବର୍ତ୍ତମାନ ଆମେ ପଢ଼ିବା। ହଁ, ତ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବିଷୟରେ ତୁମେ ଜାଣିଗଲ। ବର୍ତ୍ତମାନ ଆମେ ଦେଖିବା ଯେ ଇଏ ଯେଉଁ ଅମ୍ଳ ଆଉ କ୍ଷାରକ କେମିତି ଧାତବ ଅକ୍ସାଇଡ୍ ଆଉ ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। ଚାଲ ଦେଖିଦେବା, ଲିଭେଇ ଦେଉଛି। ତ ଲେଖ ଯେ ଅମ୍ଳର ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଲା। ହେଡ଼ିଂ ଦିଅ, ଅମ୍ଳର ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା। ଏସବୁ ଲେଖି ନେଇଛ ତ? କାହାର କିଛି ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା? ଚାଲ, ବର୍ତ୍ତମାନ ଆମେ ହେଡ଼ିଂ ଦେବା ଯେ ଅମ୍ଳର ଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା। ଯେତେବେଳେ ଅମ୍ଳ ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ କ'ଣ ହୁଏ? ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେତେବେଳେ କ'ଣ ହୁଏ? ଦେଖ, ଏଠି ଏଇଟା ବୁଝିବା କିଛି ବି ଏତେ କଷ୍ଟ କାମ ନୁହେଁ। ଖାଲି ତୁମେ ଜାଣିବା ଦରକାର ଯେ ଧାତବ ଅକ୍ସାଇଡ୍ ଗୁଡ଼ାର ନେଚର କେମିତିକା, ଧାତବ ଅକ୍ସାଇଡ୍ ଗୁଡ଼ାର ପ୍ରକୃତି କେମିତିକା, କ୍ଷାରୀୟ। କେମିତି କ୍ଷାରୀୟ? ଧାତୁ ଆଉ ଅଧାତୁ ବିଷୟରେ ତୁମେ ପଢ଼ିଛ, ହେଲା। 3 ନମ୍ବର ବିଷୟ ତୁମର ଅଛି କ୍ଲାସ୍ 10ର ଧାତୁ ଆଉ ଅଧାତୁ, କିନ୍ତୁ ତୁମେ କ୍ଲାସ୍ 8ରୁ ଧାତୁ ଆଉ ଅଧାତୁ ପଢ଼ିକି ଆସିଛ। ପଢ଼ିଛ ଧାତୁ ଆଉ ଅଧାତୁ ଭିତରେ କ'ଣ ପାର୍ଥକ୍ୟ ଅଛି, ତାର ଭୌତିକ ଧର୍ମଗତ ପାର୍ଥକ୍ୟ, ତାର ରାସାୟନିକ ଧର୍ମଗତ ପାର୍ଥକ୍ୟ ବିଷୟରେ ତୁମେ ଜାଣିଛ। ଧାତୁ ଗୁଡ଼ା ସାଧାରଣତଃ କଠିନ, ଟାଣ, ଶକ୍ତ, କିନ୍ତୁ ଅଧାତୁ ଗୁଡ଼ା ନରମ ହେଇଥାନ୍ତି। ଧାତୁ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଏ, ଗୋଟେ ଖାଲି ବ୍ୟତିକ୍ରମ ଅଛି ପାରଦ। ଅଧାତୁ ଗୁଡ଼ା ସାଧାରଣ ତାପମାତ୍ରାରେ କଠିନ, ତରଳ, ଗ୍ୟାସୀୟ କୌଣସି ବି ଅବସ୍ଥାରେ ଥାଇପାରନ୍ତି, ହେଲା। ଧାତୁ ଗୁଡ଼ା ହେଉଛନ୍ତି ନମନୀୟ ଆଉ ତନ୍ୟ, କିନ୍ତୁ ଅଧାତୁ ଗୁଡ଼ା ହେଉଛି ଅନମନୀୟ ଆଉ ଭଙ୍ଗୁର। ବୁଝିପାରିଲ ନାହିଁ? ଧାତୁ ତାପ ଆଉ ବିଦ୍ୟୁତର ସୁପରିବାହୀ, ଅଧାତୁ ତାପ ଆଉ ବିଦ୍ୟୁତର କୁପରିବାହୀ। ଧାତୁର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ, ଅଧାତୁର ଗଳନାଙ୍କ ଆଉ ସ୍ଫୁଟନାଙ୍କ ନିମ୍ନ। ଧାତୁ ଗୁଡ଼ାକୁ ଯଦି ତୁମେ ପିଟିବ ସେ ଧାତବ ସାଉଣ୍ଡ ବାହାର କରିବ। They are sonoric in nature. Sonoric ମାନେ ତାକୁ ଯଦି ପିଟିବ ଧାତବ ଆୱାଜ ବାହାରିବ, କିନ୍ତୁ ତୁମେ ଅଧାତୁ ଗୁଡ଼ାକୁ ପିଟିବ ସେ ତ ଭାଙ୍ଗିଯିବ, ଆୱାଜ କେମିତି ବାହାରିବ? ତୁମେ ଅଙ୍ଗାରକଟାକୁ ପିଟିବ ସେ ଟଙ୍କିନା ଆୱାଜ ହେବ ନା। ତୁମେ ଯେତେବେଳେ ସ୍କୁଲ ଘଣ୍ଟା ବାଜେ କେମିତି ବାଜେ? ସେଇଟା ଧାତୁରେ ତିଆରି ହେଇଥାଏ, ଯାହାଫଳରେ କି ପିଟିଲେ ଆୱାଜ କରିବ। ବୁଝିପାରିଲ କି ନାହିଁ? ଚାଲ, ଆଉ କ'ଣ ତୁମେ ଜାଣିଛ ଧାତବ ଅଧାତୁ ଭିତରେ ଫରକ? ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ଧାତୁର ଔଜ୍ଜଲ୍ୟ ଅଛି, ଧାତୁ ଚକଚକ କରେ, କିନ୍ତୁ ଅଧାତୁ ଗୁଡ଼ା ସାଧାରଣତଃ ଚକଚକ କରେନି ନା। ଚାଲ ଏବେ ଦେଖ, ଏ ଧାତବ ଅକ୍ସାଇଡ୍ ଗୁଡ଼ା କେମିତିଆ, ତାର ପ୍ରକୃତି କ୍ଷାରୀୟ ହେଲା। ଏତିକି ବୁଝିବା ପାଇଁ ତୁମକୁ ଧାତବ ଅଧାତୁ ଭିତରେ ପାର୍ଥକ୍ୟ କହିବା ପାଇଁ ପଡ଼ିଲା, ତ ଜାଣିଥିବ, ଖାଲି ଟିକେ ମନେ ପକେଇଦେଲି, ହେଲା। ତ ଅମ୍ଳ ସହିତ ଯେତେବେଳେ ଧାତବ ଅକ୍ସାଇଡ୍ର ରାସାୟନିକ ପ୍ରତିକ୍ରିୟା ହୁଏ, ତୁମେ ବୁଝିନିଅ ଯେ ଅମ୍ଳ ସହିତ କ୍ଷାରର ଡାଇରେକ୍ଟ ପ୍ରତିକ୍ରିୟା ହେଉଛି। ଏ କ୍ଷେତ୍ରରେ ବି ଆମକୁ ଲବଣ ଆଉ ଜଳ ମିଳିବ, ଲବଣ ଆଉ ଜଳ ମିଳିବ। କ'ଣ ମିଳିବ? ଲବଣ ଆଉ ଜଳ। ଏକ୍ଜାମ୍ପଲ୍ ନେଇଯାଅ, ଏକ୍ଜାମ୍ପଲ୍ ନେଇଯିବା ଆମେ HCl plus CaCaO, calcium oxide, ଧାତବ ଅକ୍ସାଇଡ୍। କ୍ୟାଲସିୟମଟା ଧାତୁ ଆଉ ଅକ୍ସାଇଡ୍ ମିଶିଲା କ୍ୟାଲସିୟମ ଅକ୍ସାଇଡ୍ ହେଇଗଲା, ଆଉ କ'ଣ ଧାତବ ଅକ୍ସାଇଡ୍ ନୁହେଁ କି ଏଇଟା? ତ ଇଏ ଅମ୍ଳ ସହିତ ଯେତେବେଳେ କ୍ୟାଲସିୟମ ଅକ୍ସାଇଡ୍ର ରାସାୟନିକ ପ୍ରତିକ୍ରିୟା ଘଟୁଛି, ଆମକୁ ମିଳିବ CaCl2 plus H2O। ବୁଝିଗଲା? ତ ଏଇଟା ହେଉଛି ତୁମର ଲବଣ, କ୍ୟାଲସିୟମ କ୍ଲୋରାଇଡ଼ଟା କ'ଣ ଲବଣ, ଆଉ ଇଏ ହେଉଛି ତୁମର ଜଳ। H2Oଟା ହେଉଛି ଜଳ, HClଟା ହେଉଛି ଅମ୍ଳ, ଆଉ CaOଟା ହେଉଛି ତୁମର ଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡ୍ ଯାହାର ପ୍ରକୃତି ହେଉଛି କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଗୁଡ଼ାର ପ୍ରକୃତି ହେଉଛି ଅମ୍ଳୀୟ। ବୁଝିପାରିଲେ କି ନାହିଁ? ସେଇଭଳିଆ ତୁମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ଆଚ୍ଛା, ତୁମ ପାଇଁ ମୁଁ ଗୋଟେ କାମ ଦେଉଛି, ତୁମେ ମୋତେ କମେଣ୍ଟ ବକ୍ସରେ କହିଲ ୟାକୁ ସମତୁଲ କଲ ଦେଖିବା। ଏଇ ଯେଉଁ ରାସାୟନିକ ସମୀକରଣଟାକୁ ସମତୁଲ କରିକି ମୋତେ ଟିକେ ଦେଖାଅ, ମୋତେ କୁହ ଯେ କ'ଣ ହେବ, ହେଲା। କେ ପଟେ 2 ଗୁଣନ କରିମି, କେଠି 3 ଗୁଣନ କରିମି, 4 ଗୁଣନ କରିମି, ମୋତେ ଟିକେ କହିଦିଅ ଖାଲି। ବୁଝିପାରୁଛ କି ନାହିଁ? କମେଣ୍ଟ ବକ୍ସରେ ଜଣା, ମୁଁ ଆଉ ଏଠି କରିମିନି, ଖାଲି ଟିକେ ହିଣ୍ଟ ଦେଇଦେଉଛି। ଏଠି କ୍ଲୋରିନ୍ 2ଟା ଅଛି, ଏଠି କ୍ଲୋରିନ୍ ଗୋଟେ ଅଛି, ହେଲା। ଏଠି ହାଇଡ୍ରୋଜେନ୍ 2ଟା ଅଛି, ଏଠି ହାଇଡ୍ରୋଜେନ୍ ଗୋଟେ ଅଛି। ଚାଲ, ବାକି ସମଜଦାରକୁ ଇଶାରା କାଫି, ତୁମେ ନିଜେ କରିଦେଇକି ମୋତେ ଦେଖାଅ। ତ ଅମ୍ଳର ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟିକି ଲବଣ ଆଉ ଜଳ ତିଆରି ହେଲା। ତାପରେ ଦେଖ, ଏବେ କ୍ଷାରର ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ଦେଖିବା, ହେଲା। କ୍ଷାର ତୁମର ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଅମ୍ଳ ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତ ଲେଖ ଯେ କ୍ଷାରର ଅଧାତବ ଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଇଏ ଦେଖ, ଯେଉଁ ଅଧାତବ ଅକ୍ସାଇଡ୍ ଗୁଡ଼ା ଥାଏ ତାର ପ୍ରକୃତି ହେଉଛି ଅମ୍ଳୀୟ। ତ ଯେତେବେଳେ ବି କୌଣସି କ୍ଷାର ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଦେଖ ଏଇ ଯେଉଁ ଅଧାତବ ଅକ୍ସାଇଡ୍ ୟାର ପ୍ରକୃତି ହେଉଛି ଅମ୍ଳୀୟ। ଅଧାତବ ଅକ୍ସାଇଡ୍ ଗୁଡ଼ାର ପ୍ରକୃତି ଅମ୍ଳୀୟ। ତାହେଲେ ତମେ ବୁଝିନିଅ ଯେ କ୍ଷାର ସାଙ୍ଗରେ ଅମ୍ଳର ପ୍ରତିକ୍ରିୟା ହେଉଛି, ତାହେଲେ ଏଇଠି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେବ, ହେଲା। ତ ଆମର କ'ଣ ତିଆରି ହେବ? ଲବଣ ଆଉ ଜଳ ତିଆରି ହେବ। ତ ଲେଖିନିଅ, ଲବଣ ଆଉ ଜଳ ତିଆରି ହେବ ଏ ଜାଗାରେ ବି। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। କ୍ଷାରର ଏକ୍ଜାମ୍ପଲ୍ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ ଟୁ, ତା ସହିତ ଗୋଟେ ଅଧାତବ ଅକ୍ସାଇଡ୍, ଅଧାତୁ ଗୋଟେ କାର୍ବନ, କାର୍ବନ ଡାଇଅକ୍ସାଇଡ୍, ଏଇଟା ଅଧାତବ ଅକ୍ସାଇଡ୍ଟା। ଯେତେବେଳେ ତାର ରାସାୟନିକ ପ୍ରତିକ୍ରିୟା ହେବ, ଆମେ ପାଇବା CaCO3, ହେଲା, କ୍ୟାଲସିୟମ୍ କାର୍ବୋନେଟ୍, ତା ସହିତ ଆମେ ଜଳ ପାଇବା। ବୁଝିପାରିଲେ କି? ଏଇଟା ହେଉଛି ତୁମର ଲବଣ। ଏ ଜାଗାରେ ଲବଣ ତୁମର ତିଆରି ହେଲା CaCO3, calcium carbonate. ଇଏ ହେଉଛି ତୁମର କ୍ଷାରକ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାରକ, ଇଏ ହେଉଛି ଅଧାତବ ଅକ୍ସାଇଡ୍, ଅଧାତବ ଅକ୍ସାଇଡ୍। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ମାଇଣ୍ଡରେ ସବୁ ଜିନିଷ ପଶୁଛି ତ? ଅମ୍ଳ ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ତିଆରି କରେ। କ୍ଷାର ଅଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଓ ଜଳ ତିଆରି କରେ। ବର୍ତ୍ତମାନ ଆମେ ଜାଣିବା ଯେ ପ୍ରତ୍ୟେକ ଅମ୍ଳ ଆଉ ପ୍ରତ୍ୟେକ କ୍ଷାରରେ କ'ଣ ସାଧାରଣ ଥାଏ, ହେଲା, ସାଧାରଣ ଜିନିଷ କ'ଣ ଥାଏ। ଚାଲ, ଏଇଟା ଆମେ ଲେଖିବା, ହେଡ଼ିଂ ଦିଅ ଯେ ପ୍ରତ୍ୟେକ ଅମ୍ଳ ଓ ପ୍ରତ୍ୟେକ କ୍ଷାରରେ ସାଧାରଣ କ'ଣ ଥାଏ। ଲିଭେଇ ଦେଉଛି, ସମସ୍ତେ ଲେଖି ନେଇଥିବ ନିହାତି। ଚାଲ ଲେଖ, ଲେଖ ବର୍ତ୍ତମାନ ଯେ ପ୍ରତ୍ୟେକ ଅମ୍ଳ ଓ ପ୍ରତ୍ୟେକ କ୍ଷାରରେ ସାଧାରଣ କ'ଣ ଥାଏ, ସାଧାରଣ କ'ଣ ଥାଏ। ଚାଲ, ତମେ ବାଁ ପାଖରେ ଲେଖ ପ୍ରତ୍ୟେକ ଅମ୍ଳ, ଡାହାଣ ପାଖରେ ଲେଖ ପ୍ରତ୍ୟେକ କ୍ଷାର। ଚାଲ, କ୍ଷାର ଲେଖିପାରିବ, ନହେଲେ କ୍ଷାରକ ଲେଖିଦିଅ, ହେଲା। ତ ବର୍ତ୍ତମାନ ଇଏ ଦେଖ, ଏଇ ଯେଉଁ ପ୍ରତ୍ୟେକ ଅମ୍ଳ ଇଏ ଜଳ ସହିତ ମିଶିକି H+ ଆୟନ ଦିଅନ୍ତି। ତ ଲେଖ, ପ୍ରତ୍ୟେକ ଅମ୍ଳ ଜଳ ସହ ମିଶି H+ ଆୟନ ପ୍ରଦାନ କରନ୍ତି, H+ ଆୟନ ପ୍ରଦାନ କରନ୍ତି। ଅମ୍ଳ ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି, ସେ ବିଷୟରେ ମୁଁ ତୁମକୁ କହିଦେଇଥିଲି, ହେଲା। ପ୍ରତ୍ୟେକ ଅମ୍ଳ ଜଳ ସହିତ ମିଶିକି H+ ଆୟନ ପ୍ରଦାନ କରନ୍ତି। ଠିକ୍ ସେଇଭଳିଆ ଏଇ ଯେଉଁ H+ ଆୟନ ତୁମକୁ ମିଳୁଛି, ଏଇ H+ ଆୟନ ହେଉଛି ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ ଥାଏ। ବୁଝିପାରିଲେ କି? ତ ଲେଖ, H+ ଆୟନ ଯୋଗୁଁ ଅମ୍ଳର ଅମ୍ଳତ୍ୱ ପ୍ରକାଶ ପାଏ, ପ୍ରକାଶ ପାଏ। ଠିକ୍ ସେଇଭଳିଆ ଦେଖ, ଆମେ ଜାଣିଛେ ପ୍ରତ୍ୟେକ କ୍ଷାରକକୁ ଯଦି ଆମେ ଜଳରେ ମିଶାଇବା, ସେ ଆମକୁ ହାଇଡ୍ରୋକ୍ସାଇଡ୍ ଆୟନ ଦେବ, OH- ଆୟନ। ତ ଲେଖ, ଆମେ ଲେଖିବା ଯେ ପ୍ରତ୍ୟେକ କ୍ଷାରକ ଜଳରେ ମିଶି OH- ଆୟନ ପ୍ରଦାନ କରନ୍ତି। ଆଉ ଏଇ ଯେଉଁ OH- ଆୟନ ତାଙ୍କର କ୍ଷାରର କ୍ଷାରତ୍ୱ ପାଇଁ ଦାୟୀ ହେଇଥାଏ। ବୁଝିପାରିଲେ କି ନାହିଁ? ତ ଲେଖ, OH- ଆୟନ ଯୋଗୁଁ କ୍ଷାରର କ୍ଷାରତ୍ୱ ପ୍ରକାଶ ପାଏ। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆମେ ଆଜିର କ୍ଲାସକୁ ଏଇଠି ରଖିଦେବା। ତୁମେ ଲେଖିନିଅ ଏଇଟାକୁ ଯେ ପ୍ରତ୍ୟେକ ଅମ୍ଳ ଆଉ ପ୍ରତ୍ୟେକ କ୍ଷାରକରେ କ'ଣ ସାଧାରଣ ଥାଏ, ହେଲା। ତ ବର୍ତ୍ତମାନ ଆମେ ଆଜିର କ୍ଲାସକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ ଅମ୍ଳ ଆଉ କ୍ଷାରକ ବିଷୟରେ କିଛି ଅଧିକ କଥା ଜାଣିବା, pH scale ବିଷୟରେ ପଢ଼ିବା, ହେଲା। ଆଗାମୀ ଅଧ୍ୟାୟରେ ଆମେ ପଢ଼ିବା pH scale ବିଷୟରେ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।